ସାଙ୍ଗମାନେ, ଏଇ ଯେଉଁ ଅଘିରା ପୂର୍ଣ୍ଣମୀଟି ଦେଖୁଛନ୍ତି, ଏଟା ଓଡ଼ିଶାରେ ନୁହଁ, ଏଟା ବାଙ୍ଗାଲୋରରେ ହେଉଛି। ଏଠି ବାଙ୍ଗାଲୋରରେ ଆମେ ଯେତେକ ସବୁ ଓଡ଼ିଆ ଭାଇମାନେ ରହିଛୁ, ସମସ୍ତେ ମିଶିକରି ଏଠି ଅଘିରା ପୂର୍ଣ୍ଣମୀ ପାଳନ କରୁଛୁ। ଆମେ ତ ଏଟା ହେଉଛି ବାଙ୍ଗାଲୋରରେ ପାଳନ କରୁଛୁ। ଏଠି ତ ଛଉଣ ମିଳିବା ଭାରି କଷ୍ଟକର। ଏଠି ତ ସେଗୁଡ଼ାକ ମିଳିବ ନାହିଁ, କାହିଁକିନା ଏଟା ଆମ ଗାଁ ନୁହଁ। ଗାଁରେ ତ ଛଉଣ କୁଟାର ଅଭାବ ନାହିଁ, ବହୁତ ଉଚ୍ଚା ଉଚ୍ଚାର ମାନେ ଗାଦି ବନାଯାଏ। ଏଠି ତ ଛଉଣ କୁଟା ମିଳିଲାନି, ଯେଉଁଥିପାଇଁ କି ଆମେ ସବୁ ମିଶିକରି ସବୁ କାଠ ଯୋଗାଡ଼ କରିକି ଏଠି ଅଘିରା ପୂର୍ଣ୍ଣମୀ ପାଳୁଛୁ। ଦେଖ, କାଠ ଟିକେ ଓଦା ଅଛି, ଯେଉଁଥିପାଇଁ ନିଆଁ ଧରୁନାହିଁ। ନନା ଦେଖନ୍ତୁ, ଘିଅ ଢାଳିକି ନିଆଁ ଧରଉଛନ୍ତି। ଦେଖନ୍ତୁ, ନିଆଁ ଧରୁନାହିଁ, ଭାରି କଷ୍ଟ ହେଉଛି ନିଆଁ ଧରିବା ପାଇଁ। ସମସ୍ତେ ମାନେ ଲାଗି ପଡ଼ିଛନ୍ତି କେମିତି ନିଆଁଟାକୁ ଧରେଇବେ, ଠିକ୍ ଭାବରେ ଜଳିବ। ଏଇ ଅଘି ପାଖରେ ଯେତେକ ସବୁ ଅଛନ୍ତି ଆମ ଓଡ଼ିଆ ଭାଇ, ଆଉ ଯେଉଁ ନନା ବି ଆସିଛନ୍ତି ପୂଜା କରିବା ପାଇଁ, ସେ ହେଉଛନ୍ତି ଆମ ଓଡ଼ିଆ ନନା। ହଁ ନନା, କାଠ ଘିଅ ଆହୁରି ଦେଇ ଚାଲ, ଠିକ୍ ସେ ନିଆଁ ଆହୁରି ଧରିବ। ଏ ଜଳିଲାଣି, ଜୋରସେ ଜଳିବ ବଳେ ଆଗକୁ। ଆମମାନଙ୍କୁ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଓଡ଼ିଶାରେ ନଥାଇକି ବି ବାଙ୍ଗାଲୋରରେ ରହିକି ବି ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଭୁଲି ନାହୁଁ। ଦେଖନ୍ତୁ, ଯେଉଁ ବାଟେ କାଠ ମାଠ ଯୋଗାଡ଼ କରିକି ଅଘି ପୂର୍ଣ୍ଣମୀ ପାଳନ କରୁଛୁ। ଓଡ଼ିଶାରେ ଥିଲେ ତ ଆହୁରି ଭଲ ଭାବରେ ପାଳନ କରିଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନିଆଁ ଧରାଇବାରେ ସମସ୍ତେ ବ୍ୟସ୍ତ। ଏଇ ଅଘିରା ପୂର୍ଣ୍ଣମୀରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଏ, ସେଥିପାଇଁ ନିଆଁଟା ପୁରା ଠିକ୍ ଭାବରେ ଜଳିବା ଦରକାର। ଯେପର୍ଯ୍ୟନ୍ତ ନିଆଁ ଠିକ୍ ଭାବରେ ନ ଜଳିଛି, ଜୋରସେ ବା ନ ଜଳିଛି, ସେ ପର୍ଯ୍ୟନ୍ତ ନନା ପୂଜା ଆରମ୍ଭ କରିବେନି। ନିଆଁଟା ଠିକ୍ସେ ଧରି ସାରିବା ପରେ, ଜଳିଲା ପରେ, ତାପରେ ନନା ପୂଜା ଆରମ୍ଭ କରିବେ। ନିଆଁଟା ଠିକ୍ ଭାବରେ ଜଳୁନାହିଁ ବୋଲି ବହୁତ ଗୁଡ଼ାଏ ଘିଅ ଢଳା ସରିଲାଣି, ତାପରେ ବି ନିଆଁ ଠିକ୍ ଭାବରେ ଜଳୁନାହିଁ।
ଶଙ୍ଖ ଫୁଙ୍କୁନ, ଶଙ୍ଖ ଭାଉଜ।
ଚେଷ୍ଟା ପୁରା ଜାରି ରଖିଛନ୍ତି ସମସ୍ତେ, କେମିତି ନିଆଁଟାକୁ ଠିକ୍ ଭାବରେ ଧରେଇବେ, ନିଆଁଟା ଠିକ୍ ଭାବରେ ଜଳିବ। ଏଇ ଅଘିରା ପୂର୍ଣ୍ଣମୀରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଏ, ସେଥିପାଇଁ ନିଆଁଟା ଠିକ୍ ଭାବରେ ଜଳିବା ଦରକାର। ନିଆଁ ଠିକ୍ ଭାବରେ ନ ଜଳିଲେ ପୂଜା ଠିକ୍ ଭାବରେ ବି ହେବ ନାହିଁ। ଆମେ ସମସ୍ତେ ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ, ତାପରେ ବି ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆମେ ଭୁଲି ନାହୁଁ। ହରିବୋଲ ପକେଇଲେଣି ସବୁ। ନିଆଁ ଠିକ୍ସେ ଧରୁନାହିଁ ବୋଲି ଶୁଖିଲା ବାଉଁଶକୁ ଆଣିକି ନିଆଁରେ ପକାଯାଉଛି ନିଆଁ ଠିକ୍ସେ ଧରିବା ପାଇଁ। ଗାଁରେ ତ ଘର ଘରକା ସମସ୍ତଙ୍କର ଛଉଣ ବଦାଡ଼ି, ଛଉଣର ଅଭାବ ନାହିଁ। ଉଚ୍ଚା ଉଚ୍ଚାରୁ ଗାଦି ବନାଯାଏ ଅଘିରା ପୂର୍ଣ୍ଣମୀରେ ଅଗ୍ନି ଦେବତାଙ୍କୁ ପୂଜା କରିବା ପାଇଁ। ଏଠି ତ ଛଉଣ ମିଳୁନାହିଁ। ଶୁଖିଲା କାଠ, ଶୁଖିଲା ବାଉଁଶରେ ଆମେମାନେ ସମସ୍ତେ ଏଠି ଅଘିରା ପୂର୍ଣ୍ଣମୀ ପାଳୁଛୁ। ନିଆଁ ଠିକ୍ସେ ଲାଗିନାହିଁ ବୋଲି ନନା ବି ପୂଜା ଆରମ୍ଭ କରିନାହାନ୍ତି ଠିକ୍ସେ। ନିଆଁ ଯେତେବେଳେ ଠିକ୍ସେ ପୁରା ଲାଗିବ, ନନା ସେତେବେଳେ ତାଙ୍କର ମନ୍ତ୍ର ଆରମ୍ଭ କରିବେ। ନନା, ନିଆଁ ଠିକ୍ସେ ଲାଗୁଛି, କାଠ ଘିଅ ପକେଇ ଚାଲ। ଏ ନିଆଁ ଧରିଲାଣି, ଜୋରସେ ଜଳିଲାଣି। ଏଇ ଅଘିରା ପୂର୍ଣ୍ଣମୀରେ ଓଡ଼ିଶାରେ ଥିଲେ ଆହୁରି ଭଲ ଭାବରେ ଆମେ ପାଳନ କରିଥାନ୍ତୁ ଅଘିରା ପୂର୍ଣ୍ଣମୀକୁ। ଆମେ ତ ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ, ତାପରେ ବି ଆମେ ବାଙ୍ଗାଲୋରରେ ରହିକି ବି ଆମେ ଅଘିରା ପୂର୍ଣ୍ଣମୀକୁ ପାଳନ କରୁଛୁ। ଆମ ଓଡ଼ିଶାର ପୂଜା ପାର୍ବଣକୁ ଆମେ ଭୁଲି ନାହୁଁ, ଆମେ ମନେ ରଖିଛୁ ଆଉ ପାଳନ ବି କରୁଛୁ। ଆମକୁ ସବୁ ବହୁତ ଖୁସି ଲାଗୁଛି। ଏଠି ଯେଉଁ ଜାଗାରେ ଆମେ ସମସ୍ତେ ଅଛୁ, ଜାଗାଟା ପୁରା ଗାଁ ଭଳିଆ ହେଇଛି। ଦେଖନ୍ତୁ, ଗାଁ ଭଳିଆ ଗଛପତ୍ର ଅଛି ସାଇଡ଼ରେ, ଘର ଗୁଡ଼ାକ ବି ଗାଁ ଷ୍ଟାଇଲର ହେଇଛି, ଆଗକୁ ଦାଣ୍ଡ ଅଛି, ଜାଗାଟା ପୁରା ଫାଙ୍କା। ସେଥିପାଇଁ ଆମେ ଏଠି ଅଘିରା ପୂର୍ଣ୍ଣମୀ ପାଳି ପାରୁଛୁ ନିଆଁ ଲଗେଇକି। ଏଠି କାନାଡ଼ା ଲୋକମାନେ ଡରି ଯାଉଛନ୍ତି ନିଆଁକୁ ଦେଖି, ପଚାରୁଛନ୍ତି ଇଏ କ'ଣ ସବୁ। ଏଠି ଯେତେକ ବି ସବୁ ଅଛୁ, ଆମେ ଓଡ଼ିଆ ଭାଇମାନେ ସବୁ ଅଛୁ। ନିଆଁ ଏବେ ଠିକ୍ ସେ ଜଳିଲାଣି, ସେଥିପାଇଁ ନନା ପୂଜା କରିବା ପାଇଁ ତଳେ ବସିଲେଣି ଚକା ମାଡ଼ିକି। ନନା ଏଇ ଅଘିରା ପୂର୍ଣ୍ଣମୀ ମନ୍ତ୍ର ପାଠ ବସିକି ଏବେ ପଢ଼ିଲେଣି। ବନ୍ଦ କଲ କ'ଣ ପାଇଁ? ହରିବୋଲ ହରିବୋଲ ପକେଇ ଚାଲ ସମସ୍ତେ ଜୋରସେ। ଗାଁରେ ଯେମିତି ଏଇ ଅଘିରା ପୂର୍ଣ୍ଣମୀରେ ନିଆଁରେ ପକେଇବା ପାଇଁ ସମସ୍ତେ ଘରୁ ପରିବା ଧରିକି ଆସିଥାନ୍ତି, କିଏ ଆଳୁ, ଟମାଟୋ, ବାଇଗଣ, ଜହ୍ନି। ଏଠି ବି ସେଇଭଳି ସମସ୍ତେ ହାତରେ ପରିବା ଧରିକି ଆସିଥାନ୍ତି, ଆଳୁ, ଟମାଟୋ, ବାଇଗଣ।
ନିଆଁରେ ପକେଇବା ପାଇଁ। ମୁଁ ଆଗକୁ ଭିଡ଼ିଓରେ ଦେଖେଇବି, ଆପଣମାନେ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଘିଅ ଯେମିତି ଆଉ ବିଲକୁଲ ନ ବଳେ, ସବୁ ଢାଳିକି ଘିଅ ସରେଇ ଦିଅ। ନନାଙ୍କର ମନ୍ତ୍ର ସରିବା ପରେ ଆମେ ସମସ୍ତେ ଠିଆ ହେଇକି ଅଛୁ, ଆଳୁ, ଟମାଟୋ, ବାଇଗଣ ପକେଇବୁ ବୋଲି ନିଆଁକୁ। ନନା ହଁ କହିଲା ମାତ୍ରକେ ଆମେ ପକେଇବୁ। ନନାଙ୍କର ପୂଜା ଏପର୍ଯ୍ୟନ୍ତ ସରିନାହିଁ। ପୂଜା ସରିବା ପରେ ନନା କହିବେ ପକେଇବାକୁ, ଆମେ ସେତେବେଳେ ଯାଇ ସମସ୍ତେ ପକେଇବୁ। ନନା ତାଙ୍କର ମନ୍ତ୍ର ପାଠ ପଢ଼ିବାରେ ବ୍ୟସ୍ତ, ସେଥିପାଇଁ ନନା ତାଙ୍କର କଣ୍ଟିନ୍ୟୁ ପୁରା ମନ୍ତ୍ର ପାଠ ପଢ଼ି ଚାଲିଛନ୍ତି, ବିଲକୁଲ ବନ୍ଦ କରୁନାହାନ୍ତି।
ଆଜି ପୂର୍ଣ୍ଣମୀ ନା, ତାକୁ ସେ କଥା କହିଦିଅ ପୂର୍ଣ୍ଣମୀ ବୋଲି, ଅଘି ପୂର୍ଣ୍ଣମୀ। ସେ କାନାଡା ଲୋକ ନା, ଜାଣିନାହାନ୍ତି ତାଙ୍କ ସାର୍।
ଇଏ ଆମ ସବୁ ଯେତିକି ସବୁ କାମ କରୁଛନ୍ତି ଆମ ସବୁ ଷ୍ଟାଫ୍ ଗୁଡ଼ା।
ହେଁ, ଇଏ ତମ ଷ୍ଟାଫ୍।
ଷ୍ଟାଫ୍ ଗୁଡ଼ା।
ହଁ, ଯାହା ଏଠି କମ୍ଫର୍ଟେବଲ ପ୍ଲେସ୍ ଅଛି ବୋଲି ମାନେ ପୂର୍ଣ୍ଣମୀ ଫୂର୍ଣ୍ଣମୀ ପାଳି ପାରୁଛନ୍ତି।
ଏଠି ଜାଗାଟା ପୁରା ଗାଁ ଭଳି ହେଇଛି, ପୁରା ଫାଙ୍କା ଜାଗା। ଆମେ ସମସ୍ତେ ହାତରେ ଆଳୁ, ଟମାଟୋ, ବାଇଗଣ ସବୁ ଧରିକି ରେଡ଼ି ହେଇକି ଅଛୁ। ନନା ହଁ କହିଲା ମାତ୍ରକେ ଆମେ ପକେଇବୁ ନିଆଁକୁ। ଏଇ ନନା ବର୍ତ୍ତମାନ ଏଇ ହଁ କହି ଚାଲିଲେଣି, ଏବେ ପକେଇବୁ। ଆଗେ ଏଇ ଛୋଟ ପିଲାଟି ପକେଇବା ଆରମ୍ଭ କଲା, ତାପରେ ଆମେ ସମସ୍ତେ ବଡ଼ ଲୋକମାନେ ପକେଇବୁ। ଏବେ ଏଇ ଆରମ୍ଭ ହେଇଗଲା ଟମାଟୋ, ବାଇଗଣ ସବୁ ନିଆଁକୁ ପକେଇବା। ଏବେ ଏଇ ସବୁ ପକେଇ ଚାଲିଲେଣି ନିଆଁକୁ। ନିଆଁର ଧାପ ଗୁଡ଼ାକ ବହୁତ ଜୋରସେ ଲାଗୁଛି, ମାନେ ନିଆଁ ପାଖକୁ ଯାଇ ହେଉନାହିଁ, ଦେହ ପୁରା ତାତି ଯାଉଛି ଗରମରେ।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ବାଙ୍ଗାଲୋରରେ କିପରି ଅଘି ପୂର୍ଣ୍ଣମୀ ପାଳନ କରୁଛୁ। ଆଜି ତ ଅଘିରା ପୂର୍ଣ୍ଣମୀ, ଆପଣମାନେ ଜାଣିଥିବେ। ଆଉ ଓଡ଼ିଶାରେ ତ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ଏଠି ତ ଆମେମାନେ ବାଙ୍ଗାଲୋରରେ ଅଛୁ, କିନ୍ତୁ ଛଣ ଫଣ ମିଳୁନି, ଯେଉଁଥିପାଇଁ କି କାଠ ଆଉ ହେଉଛି ଶୁଖିଲା ପତ୍ର ଜରି ଲଗେଇକି ଆମେ ପୂର୍ଣ୍ଣମୀ ଆଜି ପାଳନ କରୁଛୁ। ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ନନା ଆଇ ପୂଜା କରୁଛନ୍ତି। ଆଉ ସମସ୍ତେ ବି ଅଘିରା ପୂର୍ଣ୍ଣମୀକୁ ଟମାଟୋ, ବାଇଗଣ, ଆଳୁ ମାନେ ଇତ୍ୟାଦି ପନିପରିବା ସବୁ ପକେଇ ସାରିଲେଣି। ମାନେ ସେଇଟା ଭୋଗ ଆଉ ହେଇସାରିଲା ପରେ ତାକୁ ନେଇ ପ୍ରସାଦ ବୋଲି ଭାବିକି ସମସ୍ତେ ଖାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ବାଙ୍ଗାଲୋରରେ ବି ଆମ ଓଡ଼ିଆ ପରମ୍ପରାକୁ ଲୋକମାନେ ବି ମାନୁଛନ୍ତି।
ಹೊಡೀರಿ ಹಿಂದೆಯಿಂದ ಹೊಡೀರಿ. ಅವ್ರಿಗೆ ಕಾಸು ಅರ್ಥ ಆಗಲ್ಲ ಅವ್ರಿಗೆ.
ଗାଁରେ ଯେମିତି ଅଘିରା ପୂର୍ଣ୍ଣମୀ ସରିବା ପରେ ପଞ୍ଚାମୃତ ଭୋଗ ଦିଆଯାଏ, ଏଠି ବି ସେମିତି ପଞ୍ଚାମୃତ ଭୋଗ କରାଯାଇଛି।
ಅಣ್ಣ, ನಿಮ್ಮ ಮನ್ಸು ನಿಮ್ಗೆ ಒಳ್ಳೇದ್ ಮರೆ ಸಾಕು.
ପ୍ରସାଦ।
ଦେଖନ୍ତୁ, ପୁରା ଗାଁ ଭଳି ମାନେ ଭୋଗ ବନାଯାଇଛି, ପୁରା ସବୁ ପ୍ରକାର ଫଳ ପଡ଼ିକି ହେଇଛି।
ଆପଣ ଦେଖନ୍ତୁ କେତେ ବି ଭୋଗ ହେଇଛି, ମାନେ ଅଘିରା ପୂର୍ଣ୍ଣମୀ ଉପଲକ୍ଷେ ଭୋଗ ବି ବନାଯାଇଛି। ସମସ୍ତେ ପ୍ରସାଦ ପାଇକି ଘରକୁ ଯିବେ। ଦେଖନ୍ତୁ, ଅଘିରା ପୂର୍ଣ୍ଣମୀ ବର୍ତ୍ତମାନ ଆମର ସରିଲା।
ಫಾದರ್ ಗಿವ್ ಮೀ here.
ଦେଖନ୍ତୁ,
ಸಾಕ್ ಬಿಡೋಣ.
ଅରୁଣ ସାର୍।
ହଁ, ଅରୁଣ ସାର୍।
ଏଇ ସିଏ ସବୁ ପିଇଛନ୍ତି।
ସେତେବେଳେ ନିଆଁରେ ଦେହ ଏତେ ଜୋରସେ ତାତି ଯାଉଥିଲା, ଫିଙ୍ଗା ଯାଇଥିବା ଆଳୁ, ବାଇଗଣ, ଟମାଟୋ ମାନେ କାଢ଼ି ପାରୁଥିଲେନି। ଏବେ ଏଇ ନିଆଁ କମିଲା ପରେ ଆଳୁ, ଟମାଟୋ, ବାଇଗଣ ସବୁ କାଢୁଛନ୍ତି।
ପାଇଲ ନା ଟମାଟୋ? ଆଉ ଅଛି ନା ପୋଡ଼ିଗଲାଣି ପୁରା?
ନଡ଼ିଆ ଠିକ ରହିବ।
ନଡ଼ିଆ କ'ଣ ତା ଭିତରେ ପକେଇଛନ୍ତି ନା? ତା ଭିତରେ ପକେଇଛ ନା ନଡ଼ିଆ?
ହଁ, କିସ କହିଲ?
ହଁ।
ଭୋଗ ଖାଇଛୁ ନା? ହଁ, ସେ ଆଣୁଛନ୍ତି। ସମସ୍ତଙ୍କୁ ଭୋଗ ଦେଇଛ ନା?
ଆଉ
ଅଛି ନା, ମୁଁ ଚାରିଟା ପକେଇଲି, ଗୋଟେ ରଖିଦେଇଛି। ତାହେଲେ ଅଗ୍ନିକୁ ଦେଲି ନା ଗୋଟେ ସବୁ ନେଇ। ଏ ନା, ନଡ଼ିଆଟା ବାହାର କରିବାକୁ ପଡ଼ିବ ଭାଇ। ଏ ମୁଁ ସେଇଟା ଆଣିଥିଲି, କୁଆଡ଼େ ଗଲା?
ଏ ଆଳୁ କିଏ ନଷ୍ଟ? ଏଇ ସିଏ ଖାଇସାରେ। ଗଣିକି ନ ପକେଇକି।
ସେ ଆର ଝିଅଟା କାଇଁ ଭାଇ? ଏ ଯୋଉ ବଙ୍ଗାଳୀ ଛୋଟ ଝିଅଟା ପଳେଇଲାଣି।
ଏହି ଅଘିରା ପୂର୍ଣ୍ଣମୀଟିକୁ ଆମେ ପାଳନ କଲୁ ବାଙ୍ଗାଲୋରରେ ପୁରା ଗାଁ ଢଙ୍ଗରେ। ଆମେ ସମସ୍ତେ ବିଦେଶରେ ରହିକି ବି ଆମ ସଂସ୍କୃତି ପରମ୍ପରାକୁ ଭୁଲି ନାହୁଁ, ମାନି ଚାଲିଛୁ। ଯଦି ଆପଣମାନଙ୍କୁ ଏହି ଅଘିରା ପୂର୍ଣ୍ଣମୀର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ, ଭିଡ଼ିଓଟିକୁ ସେୟାର କରିବେ।